ହାଏ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ଆମ ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଚିକେନ୍ ବା ଗ୍ରୀନ୍ ଚିକେନ୍ କରି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ରିକ୍ୱେଷ୍ଟ ଆପଣମାନଙ୍କୁ। ହାଇଦ୍ରାବାଦୀ ଚିକେନ୍ ବନେଇବା ପାଇଁ ପ୍ରଥମେ ଏଇଠି 750 ଗ୍ରାମର ଚିକେନ୍ ନେଇଛି ମୁଁ, ଆଉ ଗୋଟେ ବଡ଼ ଚାମଚ ଘିଅ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଏଇଠି ବଟର୍ କିମ୍ବା ତେଲ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ତାଟିଆ ଫ୍ରେଶ୍ ଦହି ନେଇଛି, ଧନିଆ ପତ୍ର କିଛି ନେଇଛି, ପୋଦିନା ପତ୍ର କିଛି ନେଇଛି, ଆଉ ୟାକୁ ଧୋଇ ନେଇଛି ଭଲ ଭାବରେ। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରିକି କାଟିକି ନେଇଛି। ରସୁଣ 15ରୁ 20ଟି ନେଇଛି, କଞ୍ଚା ଲଙ୍କା ତିନୋଟି ନେଇଛି, କାଜୁ 10ରୁ 12ଟି ନେଇଛି, ଆଉ ଅଦା ଏଇଠି ନେଇଛି 2 ଇଞ୍ଚର। ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବେ। ଗୁଣ୍ଡ ମସଲା ହିସାବରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡକୁ ମୁଁ ନେଇଛି। ତ ଏବେ ଆସନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ କରିନେଇଛି। ଏଇଠି ଗୁଆ ଘିଅକୁ ପ୍ରଥମେ ଆଡ଼୍ କରି ନେଉଛି। ଘିଅ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏଠି ଗୋଟା ମସଲା ହିସାବରେ 2 ଖଣ୍ଡ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ନେଇଛି। ୟାକୁ ପ୍ରଥମେ ଘିଅ ସହିତ କିଛି ସେକେଣ୍ଡ, 2 ସେକେଣ୍ଡ ଭଳିଆ ଭାଜି ନେବେ। ଏବେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନିଅନ୍ତୁ ଆଉ ୟାକୁ 3ରୁ 4 ମିନିଟ୍ ପାଇଁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ କଭର୍ କରି କରିକିନା ୟାକୁ ଭଲ ଭାବରେ ସିଝିବା ଯାଏଁ ଭାଜି ନିଅନ୍ତୁ। ଏପଟେ ଆସନ୍ତୁ, ଆମେ ମସଲା ପ୍ରସ୍ତୁତ କରିବା। ଏଇଠି ଅଦା, ରସୁଣ, କାଜୁ ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଧନିଆ ପତ୍ର ଆଉ ପୋଦିନା ପତ୍ର ଏସବୁକୁ ଏକାଠି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ପାଣି ଆଡ଼୍ କରି ନେଇଛି। ଏବେ ଆସନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ତାଟିଆ ଦହିର ବ୍ୟବହାର କରିଛି। ପେଷ୍ଟ ବନେଇକି ରଖିଥିବା ମସଲାକୁ ମଧ୍ୟ ଏଇଠି ଆଡ଼୍ କରି ନେଉଛି। ଏବେ ଏଇଠି ଗୁଣ୍ଡ ମସଲା ହିସାବରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରି ନେଇଛି, ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ, କମ୍ କରିକି ଲଙ୍କା ଗୁଣ୍ଡ ଦେବେ। ଯେହେତୁ ଆମେ କଞ୍ଚା ଲଙ୍କା ବାଟିଛେ ମସଲାରେ, ସେଇ ହିସାବରେ କମେଇକି ଲଙ୍କା ଗୁଣ୍ଡ ଦେବେ। ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏବେ ୟାକୁ ହାତରେ ଭଲ ଭାବରେ ମିଶାଇ ନିଅନ୍ତୁ। ଏଇଭଳି ଭାବରେ ଚିକେନକୁ ମସଲା ସହିତ ଭଲ ଭାବରେ ମ୍ୟାରିନେଟ୍ କରିସାରିବା ପରେ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଏହାକୁ ରଖିଦିଅନ୍ତୁ କଭର୍ କରିକିନା। ଏବେ ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇଠି ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପିଆଜ ସହିତ ମିଶାଇ ନେବା ଆଉ 15ରୁ 20 ମିନିଟ୍ ପାଇଁ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷେଇବା। ମୁଁ ଏଠି ଗୁଆ ଘିଅର ବ୍ୟବହାର କରିଥିଲି, ଆପଣମାନେ ଚାହିଁଲେ ତେଲ କିମ୍ବା ବଟର୍ର ବ୍ୟବହାର ମଧ୍ୟ କରିପାରିବେ। ଆପଣ ଆପଣଙ୍କ ହିସାବରେ କିଛି ବି ବ୍ୟବହାର କରନ୍ତୁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ କଷେଇଲେ ଆମର ଚିକେନର ପାଣି ମରିଯିବ ଆଉ ଭଲ ଭାବରେ କଷେଇ ହେଇଯିବ ମଧ୍ୟ, ସିଝିଯିବ। ଯେହେତୁ ଏ ଛୋଟ ଛୋଟ ପିସ୍ ହେଇଛି, ତ ନିଶ୍ଚିନ୍ତ ଭାବରେ ସିଝିଯିବ ଇଏ। ହାଇଦ୍ରାବାଦୀ ଚିକେନ୍ ବନେଇବା ବହୁତ ସହଜ, କିଛି କଷ୍ଟ ନଥାଏ। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ହାଇଦ୍ରାବାଦୀ ଚିକେନ୍ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ତ ପସନ୍ଦ ଆସିବ ବୋଲି। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି କିଛି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଅପଡ଼େଟ୍ସ ଆସିଯିବ। ଏଇଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି, ଚିକେନରୁ ଆମର ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ୟାକୁ ଏବେ ଆମେ ଭଲ ଭାବରେ କଷେଇବା ଯେପର୍ଯ୍ୟନ୍ତ ଏହାର ପାଣି ମରିନାହିଁ। ଭଲ ଭାବରେ ପାଣି ମରିବା ପର୍ଯ୍ୟନ୍ତ ଏହାକୁ କଷଉଥିବେ। ଆଉ ଧ୍ୟାନ ରଖନ୍ତୁ, ମସଲା ଯେମିତି ଆମର ତଳୁ ଲାଗି ନଯାଏ।
ଏବେ ଏଇଠି ଦେଖନ୍ତୁ, ଆମର ଯେଉଁ ମାଂସରୁ ପାଣି ବାହାରିଥିଲା, ପାଣି ମରି ଆସିଲାଣି।
ସେଇଭଳି ଭାବରେ ହିଁ କଷେଇଥାନ୍ତୁ।
ମୁଁ ଏଠି ଚିକେନ୍ ମସଲାକୁ ଆଡ଼୍ କରି ନେଉଛି ଆଉ ଏହାକୁ ମିଶାଇ ନେଉଛି।
ଲାଷ୍ଟରେ ଆମେ ଏଠି କିଛି ଧନିଆ ପତ୍ରକୁ କାଟିକି ମୁଁ ରଖିଥିଲି, ଆମେ ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଧନିଆ ପତ୍ର ଆଉ ଚିକେନ୍ ମସଲା ଆଡ଼୍ କରିସାରିବା ପରେ ଏହାକୁ ଘୋଡ଼େଇ ନିଅନ୍ତୁ, ଯାହାଫଳରେ କି ଫ୍ଲେଭର୍ ଆମର ରହିବ ଧନିଆ ପତ୍ରର। ଏଠି ଦେଖନ୍ତୁ, ଆମର ହାଇଦ୍ରାବାଦୀ ବା ଗ୍ରୀନ୍ ଚିକେନ୍ କରି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଭାତ ସହିତ କିମ୍ବା ରୁଟି ସହିତ ଯେମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଜି
ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ।